ଚିଟ୍ଫଣ୍ଡ ଦୁର୍ନୀତି ମାମଲାର ଯାଞ୍ଚ କରୁଥିବା ସିବିଆଇ ଟିମ୍ ଆଜି ମିଦାସ୍ ଟଚ୍ ଗ୍ରୁପ୍ ଅଫ୍ କମ୍ପାନୀର ଭୁବନେଶ୍ୱର ମଧୁସୂଦନ ନଗରସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମେତ 9ଟି ବ୍ରାଞ୍ଚରେ ଏକକାଳୀନ ଚଢ଼ାଉ କରିଥିଲା। ସଂସ୍ଥାର ଏମ୍ଡି ସୌଭାଗ୍ୟ ସାମଲଙ୍କ ଯାଜପୁର ଟାଉନସ୍ଥିତ ଘରେ ଚଢ଼ାଉ ବେଳେ ସେ ଫେରାର ହୋଇଯାଇଥିବା ସିବିଆଇ ସୂଚନା ଦେଇଛି। ସଂସ୍ଥାର ଅନ୍ୟ କିଛି ଅଧିକାରୀଙ୍କ ଘରେ ବି ଚଢ଼ାଉ କରାଯାଇଛି। ରେଡ୍ ହୋଇଥିବା ସ୍ଥାନ ହେଲା ଅନୁଗୁଳ, ଯାଜପୁର, ବ୍ରହ୍ମପୁର, ବାରିପଦା, ପୁରୀ, ଢେଙ୍କାନାଳ। ଭୁବନେଶ୍ୱର ଆଚାର୍ଯ୍ୟ ବିହାରସ୍ଥିତ ଏକ ଆପାର୍ଟମେଣ୍ଟରେ ଥିବା ସଂସ୍ଥାର ଏକ ଫ୍ଲାଟ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ଅକ୍ତିଆରକୁ ନେଇଛନ୍ତି। ଏଥିପାଇଁ ହୋଇଥିବା ଋଣ ସୁଝାଯାଇ ନଥିବା ସିବିଆଇ ଜାଣିବାକୁ ପାଇଛି। ଏମ୍ଡିଙ୍କ ପରିବାରର 2 ଜଣ ସଦସ୍ୟ ସଂସ୍ଥାର ନିର୍ଦ୍ଦେଶକ ଅଛନ୍ତି। କମ୍ପାନୀ ବିରୋଧରେ 40 କୋଟିରୁ ଅଧିକ ଟଙ୍କା ହଡପ ଅଭିଯୋଗ ରହିଛି। 2008ରେ ଆରମ୍ଭ ହୋଇଥିବା ଏହି ସଂସ୍ଥା ଜମାକାରୀଙ୍କଠାରୁ ବିଭିନ୍ନ ସ୍କିମ୍ରେ ଟଙ୍କା ନେଇଥିଲା। ଟଙ୍କା ଫେରି ନ ପାଇବାରୁ କିଛି ଜମାକାରୀ ଢେଙ୍କାନାଳ ଟାଉନ ଥାନା ସମେତ ଅନୁଗୁଳ ଓ ଗଞ୍ଜାମ ଜିଲ୍ଲାରେ ମୋଟ 3ଟି ଠକେଇ ମାମଲା ଦାୟର ହୋଇଛି। ଏହି ସଂସ୍ଥାର ଛତ୍ରପୁର, ଅନୁଗୁଳ, ବାରିପଦା ଓ ଚନ୍ଦନପୁର ଅଞ୍ଚଳରେ ଜମି ରହିଥିବା ସିବିଆଇ ଜାଣିବାକୁ ପାଇଛି।